ଯୋଜନା ପାଇଁ ବଢୁଛି କ୍ରେଜ୍। ହିତାଧିକାରୀଙ୍କୁ ସଚେତନ କରିବା ଲାଗି ଆଜିଠୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା। ଭୁବନେଶ୍ୱରରେ ଆୟୋଜିତ ପଦଯାତ୍ରାରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାରା ରାଜ୍ୟରେ ହେବ 10,000 ପଦଯାତ୍ରା। 17 ତାରିଖରେ ଆସିବେ ମୋଦି। ଆଜି କାର୍କେଡ୍ ରିହର୍ସାଲ। ସୁଭଦ୍ରା ଶୁଭାରମ୍ଭ ପାଇଁ ଜନତା ମଇଦାନରେ ପ୍ରସ୍ତୁତି। ଯୋଗଦେବେ ଲକ୍ଷେ ମହିଳା। ଜନସମାଗମକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା। ସରକାରୀ କାର୍ଯ୍ୟାଳୟରେ ପ୍ରଥମାର୍ଦ୍ଧ ଛୁଟି। ଓଡ଼ିଶାରେ ଗଡ଼ିବ ଆଉ ଦୁଇ ବନ୍ଦେ ଭାରତ ଏକ୍ସପ୍ରେସ୍। ଚାଲିବ ବ୍ରହ୍ମପୁର ଟାଟା ରାଉରକେଲା ହାୱଡ଼ା। ଆଜି ଝାଡ଼ଖଣ୍ଡରୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 6 ବନ୍ଦେ ଭାରତ ଶୁଭାରମ୍ଭ ହେବ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଭୁଶୁଡ଼ିଲା ବେଦାନ୍ତର ରେଡ୍ ମଡ୍ ପୋଖରୀ। ରାସ୍ତାରେ ମାଡ଼ିଯାଇଛି ପଙ୍କ କାଦୁଅ। ଲାଞ୍ଜିଗଡ଼ ମୁନିଗଡ଼ା ରାସ୍ତା ଯାତାୟାତ ଠପ୍। ବଂଶଧାରା ନଦୀରେ ମିଶୁଛି ବିଷାକ୍ତ ପାଣି। ଜମିରେ ମାଡୁଛି କେମିକାଲ ମିଶା ପାଣି। ଚିନ୍ତାରେ ଚାଷୀ। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ରହିଛି ଗଭୀର ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷିବ। ଅରେଞ୍ଜ ଆଲର୍ଟ ଜାରି।